ସାଧିଛି କରାଳ କରୋନା। ଏକ ଅନିଶ୍ଚିତତା ଭିତରେ ବନ୍ଦୀ ହୋଇଛି ଜୀବନ ଜୀବିକା। ସରକାର ନିଜ ଆଡୁ ସତର୍କତା ଅବଲମ୍ବନ କରି ଲକଡାଉନ ଘୋଷଣା କଲେ। ବଡ଼ ବଡ଼ିଆ ଗଚ୍ଛିତ ରାଶିରୁ ନୀତି ଆବଶ୍ୟକୀୟ କିଣି ନେଇଗଲେ, କିନ୍ତୁ ଅସହାୟ ହୋଇ ପଡ଼ି ରହିଛନ୍ତି ଦିନମଜୁରିଆ ଓ ଖଟିଖିଆ। ବାହାରେ କାମ ନାହିଁ, ଘରେ ଦାନା ନାହିଁ। ପଦାକୁ ବାହାରିଲେ କରୋନା ଭୟ ଏବଂ ଲକଡାଉନ, ପୁଣି ପୋଲିସର ଲାଠିମାଡ଼। ଘରେ ରହିଲେ ଭୋକର ଦାଉ, ଜୀବନର ଦୋଛକିରେ ଗରିବ ପରିବାର। ସେହିପରି ଏକ କରୋନାର କରୁଣ ପରିଣତି ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲାର ମାଙ୍କଡ଼ାଝୋଲ ଗ୍ରାମ ବାସିନ୍ଦାଙ୍କ ଜୀବନରେ। 21 ଦିନର ଲକଡାଉନ ଡାକରା ପରେ ଭୋକ ଉପାସରେ ପଡ଼ି ରହିଛନ୍ତି ଗ୍ରାମ ବାସିନ୍ଦା। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଦିନମଜୁରିଆ। ପୂର୍ବରୁ ଯେତିକି ସଞ୍ଚିତ ଥିଲା ସରି ଆସିଲାଣି। ବସି ଖାଇଲେ ନଈ ବାଲି ସରେ ନ୍ୟାୟରେ ସେମାନେ ଏବେ ସର୍ବସ୍ୱାନ୍ତ। ଦୋକାନୀ ବାକି ଦେଉନି, ଘର ପିଲା ଛୁଆ ଭୋକରେ ଆଉଟୁ ପାଉଟୁ। ଏହିପରି ପରିସ୍ଥିତିରେ କଣ ପଦକ୍ଷେପ ନେବା ଆବଶ୍ୟକ ଜିଲ୍ଲା ପ୍ରଶାସନ? ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେପରି ଅସହାୟଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉ। ଏହା ହେଉଛି ରାୟଗଡ଼ା ଜିଲ୍ଲାର ମାଙ୍କଡ଼ାଝୋଲ ଗ୍ରାମ। ଏଠାରେ 121ଟି ପରିବାର ବସବାସ କରନ୍ତି, କିନ୍ତୁ ସମସ୍ତେ ଏବେ ଖାଦ୍ୟ ପାଇଁ ଡହଳ ବିକଳ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କ'ଣ ସକାଳ ପାଇଲେ ଟାଉନରେ କାମ କରି ବଞ୍ଚୁଥିଲୁ, କାହାର ବସ୍ତା ବୋହୁଥିଲୁ, କାହାର ଘର କାମ କରୁଥିଲୁ, କୋଉଠି ଯାଇ ବଞ୍ଚୁଥିଲୁ। ଆଉ ଘରେ ତ ବାର ନାହିଁ, ଘରେ ଶୋଇଥା ବୋଲେ କିସ୍ ଖାଇବୁ ଆମେ? ଗରିବ ଲୋକ ଆମ, ଘରେ ବି କିଛି ନାହିଁ, ହାଣ୍ଡି ତ ଗୋଟେ ଭଲ ନାହିଁ, ଆର୍ କିସ୍ ଖାଇବୁ ଆମେ? ଘରେ ତ ବାର ନାହିଁ ବୋଲେ ଖେଦି ବୋଲାଉଛନ୍ତି, ମାରୁଛନ୍ତି। ଘରେ ଶୋଇତା ବୋଲେ କିସ୍ ଖାଇବୁ ଆମେ? କୋଉଠି ଖାଇବୁ? ସକାଳରେ 5ଟା ଯାଇକରି ଲୋକ କାମ କରି ଖାଇବା ଲୋକ ଆମେ। ଆଉ କିସ୍ କହିବୁ? କିଛି ନାହିଁ, ଆଉ କହିପାରିବ ନାହିଁ। ଖାଇବା ପିଇବାର ଅସୁବିଧା ହେଉଛି, ଖାଇବାର ପିଇବାର କାମ କୋଉଠି ଗଲେ କାମ ନ ମିଳିଲେ, ପୋଲିସ ଖେଦି ବୋଲାଇଲେ, କାମ କିଏ ନ ଦେଲେ କେଉଁଠି କରିବ? ସବୁ ଦୋକାନ ବାଡ଼ି ବନ୍ଦ ଥିଲେ କିଏ ଦେବ? କିଏ ମାଗିଗଲେ ନାହିଁ କି ଏବେ ଦିଆହେବ ନାହିଁ ରେ, ଏଇଟା ସବୁ ସରିଯାଉ ପରେ ଦେବୁ ବୋଲେ ପରେ ପଇସା କରିବୁ ଆମେ? ଏବେ ଦରକାର ଆମ ସମୟକୁ, କେମିତି ବଞ୍ଚିବୁ? ଘରେ ତ ବାହାର ନାହିଁ ବୋଲୁଛନ୍ତି। ଏବେ ବାହାରିଲେ ନାହିଁ ଘରଠୁ, ଘରେ କବାଟ ଶୋଇଥା ବୋଲ। ଆମେ କି ଅଫିସର ଲୋକ ନା, ଘରେ ଶୋଇଥିଲେ ମିଳିବ ଆମକୁ ଖାଇବାକୁ।
ଆଗରେ ଟିକେ କାମ ଦାମ କରି ଆଜ୍ଞା ଟିକେ ଚଳୁଥିଲୁ, ସେମିତି ଆଡ଼ଜଷ୍ଟ କରି ଚଳୁଥିଲୁ। ଏବେ ତ 4-5 ଦିନ ହେଇଗଲା, 6 ଦିନ ଖଣ୍ଡେ ହେଇଗଲା, ଆହୁରି କାମ ଦାମ କିଛି ନାହିଁ, ଟିକେ କଷ୍ଟରେ ଚଳୁଛୁ। ଆଉ ଏମିତି ଟିକେ କିଏ ମାଗିଲେ କିଏ ଦେଉନାହାନ୍ତି। କାହାର ଘରେ କାହାକୁ ପଇସା ଅଛି, କିଏ ଦେବ? ଗରିବ ଲୋକ, କିଏ ମାଗିଲେ ବି କିଏ ଦେଉନାହାନ୍ତି। ସେଟା ପାଇଁ ଟିକେ ବାସି ତୋରାଣି ହଉ, ଯେଉଁଟା ହଉ, ଟିକେ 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 ଆଡ଼ଜଷ୍ଟ ଟିକେ ରହିଯାଉଛୁ। ଗୋଟେ କଷ୍ଟ କରିବା କାମ ଦାମ ଗଲେ ସିନା କରିବେ ଖାଇବା ପାଇଁ ମିଳିବ। ସେଟା ପାଇଁ ସେମିତି ଆଡ଼ଜଷ୍ଟ କରି ରହିଯାଉଛୁ।
ଆଗରେ ତ ଆମେ ଭଲ ଚଳୁଥିଲୁ, କାମ ଦାମ କରି ସମସ୍ତେ କାମ କରୁଥିଲୁ, ସମସ୍ତେ ଭଲ ଭାବରେ ଚଳୁଥିଲୁ। ହେଲେ ଏବେ ବହୁତ କୁଟୁମ୍ବ ଅଛୁ, କେମିତି ଚଳିବୁ କେମିତି ନାହିଁ ସେଇଟା ବି ଆମେ ଜାଣିପାରୁନୁ। ଇଏ କେତେ ଦିନ ହେଲା ତ ସରକାର କହୁଛି ଦେବୁ ଦେବୁ ବୋଲିକି କିଛି ଦେଉନାହାନ୍ତି। ଯାହା କାମ ତ ମିଳୁନାହିଁ ମିଳୁନାହିଁ, ମାଲିକ ଫୋନ୍ କଲେ ଯାଇକି ପଇସା ଦେଉଛି, ନାହିଁ ତ ଦେଉନି। ତାପରେ ଆମେ ତ ଯାହା ଏବେ ଗୋଟେ ଓଳି ଖାଉଛୁ, ଗୋଟେ ଓଳି ଖାଉନୁ, ସେମିତି ହେଉଛୁ। ତାପରେ ପରିବା ପତ୍ର ଡେଲି ଟିକେ ଟିକେ ପଇସା ପତ୍ର ଥିଲେ ଟିକେ ଆଣୁଥିଲୁ, ନାଇଁ ବୋଲେ ତ ଏବେ ତ ଯାହା ହେଲେ ବି ଦାରୁ ପାଣି ବି ପିଇବା ପାଇଁ ପଡ଼ୁଛି ଆମକୁ। ଯାହା କଷ୍ଟ, ଯାହା କୁଆଡ଼େ କାହାକୁ ମାଗିକି ବି ଧାର ଉଧାର କରିକି ଆଣିକି ଚଳୁଛୁ।